ଆଫଗାନିସ୍ତାନରେ ପାକିସ୍ତାନ ଯେଉଁଭଳି ଆକ୍ରମଣ କରିଛି, ତେବେ ଉତ୍ତେଜନା ବଢ଼ାଇଛି ଦୁଇ ଦେଶ ମଧ୍ୟରେ। କେତେବେଳେ ମଧ୍ୟ କିଛି ବି ଅଘଟଣ ଘଟିପାରେ। ପୁଣି ପାକ୍ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବା ଦ୍ୱାରା ଅନେକ କିଛି ଚିତ୍ର ପଦାକୁ ଆସିଛି। ପାକିସ୍ତାନ ହଠାତ୍ ଯେଉଁଭଳି ବର୍ବରତା ଭଳି ସହିତ ଆକ୍ରମଣ କରିଛି, ଯେଉଁଭଳି ଜୀବନ ନେଇଛି, ତାହା ଏବେ ମୁଣ୍ଡ ବ୍ୟଥାର କାରଣ ସାଜିପାରେ ଖୋଦ୍ ପାକିସ୍ତାନ ପାଇଁ। ଆଫଗାନିସ୍ତାନ ଉପରେ ପୁଣି ପାକିସ୍ତାନ ଆକ୍ରମଣ କଲା। ଶୋଇଥିବା ଅବସ୍ଥାରେ 11 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ପାକିସ୍ତାନର ବିମାନ ଆକ୍ରମଣରେ ଅତି କମ୍ରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରୁଛି ତାଲିବାନ। ସମସ୍ତେ ଏ ସମୟରେ ଘରେ ଶୋଇଥିବା ସମୟରେ ଆକ୍ରମଣ ହୋଇଥିଲା। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦଙ୍କ ଅନୁସାରେ ଇଏ 11 ଜଣ ଶିଶୁ ରହିଥିଲେ, ଜଣେ ମହିଳା ଏବଂ ଜଣେ ବୃଦ୍ଧ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ 14 ଜଣ ମହିଳା ଏବଂ ଶିଶୁ ଆହତ ହୋଇଥିବା କହିଛନ୍ତି। ଆଫଗାନିସ୍ତାନର ତିନିଟି ପୂର୍ବ ସୀମାବର୍ତ୍ତୀ ପ୍ରଦେଶ ଖୋସ୍ତ, କୁନାର ଏବଂ ପାକ୍ତିକା ଆବାସିକ ଅଞ୍ଚଳକୁ ଟାର୍ଗେଟ କରି ପାକିସ୍ତାନ ବିମାନ ବୋମା ମାଡ଼ କରିଥିଲା ଏବଂ ଖୋସ୍ତର ଅଞ୍ଚଳରେ 9 ଜଣଙ୍କର ମୃତ୍ୟୁ ହୋଇଛି। ପାକ୍ତିକା ଅଞ୍ଚଳରେ ଅନ୍ୟ ଏକ ଆକ୍ରମଣରେ 3 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ତାଲିବାନ ପ୍ରଶାସନ ଏ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିଛି। ରାତି ଅଧରେ ପାକ୍ ବୋମା ବର୍ଷଣ କରିଛି ଅଞ୍ଚଳରେ। ତାଲିବାନ କହିଛି, ପାକିସ୍ତାନୀ ଜେଟ୍ ବିମାନଗୁଡ଼ିକ ଆଫଗାନିସ୍ତାନ ବାୟୁସୀମା ଉଲ୍ଲଂଘନ କରି ପୂର୍ବ ସୀମାରେ ଥିବା ତିନିଟି ପ୍ରଦେଶ ଗାଁଗୁଡ଼ିକ ଉପରେ ବୋମା ମାଡ଼ କରିଛି ଏବଂ ସ୍ପେରା ଜିଲ୍ଲାରେ ଜଣେ ମେଷପାଳକଙ୍କ ଘର ଉପରେ ମଧ୍ୟ ମଧ୍ୟରାତ୍ରିରେ ଆକ୍ରମଣ ହୋଇଥିଲା ଏବଂ ପରେ ପାକ୍ତିକା ପ୍ରଦେଶର ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ବାରମାଲ ଜିଲ୍ଲାରେ ମଧ୍ୟ ବୋମା ବିସ୍ଫୋରଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଅସ୍ଥାୟୀ ଯୁଦ୍ଧବିରତି ଏବେ ପାକିସ୍ତାନ ମାନୁନାହିଁ। ତାଲିବାନ ଏଭଳି ମଧ୍ୟ ପ୍ରତିକ୍ରିୟା କହିଛି। ଯେହେତୁ ରାତିରେ ଆଫଗାନିସ୍ତାନ ସୀମା ଭିତରେ ପାକିସ୍ତାନ କରୁଥିବା ବିମାନ ଆକ୍ରମଣ ଯୋଗୁଁ 2 ମାସର ଅସ୍ଥାୟୀ ସୀମାନ୍ତ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ ବଦଳି ଯାଇଛି ଚିତ୍ର, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଶାନ୍ତି ସମାଧାନ। ବର୍ତ୍ତମାନ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ସାମରିକ କୂଟନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ କହିଛି, ଆତଙ୍କୀ ଆକ୍ରମଣ ବଢ଼ିବା ପରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ସାମରିକ ଉତ୍ତେଜନା ଏବଂ ସୀମାରେ ଆଲର୍ଟ ଅଛି। 10 ଜୁନ୍ 2026 ଅର୍ଥାତ୍ ଆଜି ବିମାନ ଆକ୍ରମଣ ଯୋଗୁଁ ଗତ ମାର୍ଚ୍ଚ ମାସରେ କତାର, ସାଉଦି ଆରବ, ତୁର୍କୀ ମଧ୍ୟସ୍ଥତାରେ ହୋଇଥିବା ଶାନ୍ତି ଚୁକ୍ତି ଶେଷ ହୋଇଛି। ପ୍ରାୟ 1600 ମାଇଲ ଲମ୍ବ ଡୁରାଣ୍ଟ ଲାଇନ୍ ସୀମାନ୍ତରେ ଉଭୟ ପକ୍ଷର ସେନା ଏବେ ହାଇ ଆଲର୍ଟରେ ଅଛନ୍ତି। ଚରମ ସୀମାରେ ପହଞ୍ଚିଛି କୂଟନୈତିକ ବିବାଦ। ଆଫଗାନିସ୍ତାନର ତାଲିବାନ ସରକାର ଆକ୍ରମଣକୁ ମାନବିକତା ବିରୋଧରେ ଅପରାଧ ଏବଂ ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି। ଏହା ସହିତ ଏହାର ପରିଣାମ ଭୟାବହ ହେବ ବୋଲି ପାକିସ୍ତାନକୁ ଚେତାବନୀ ଦେଇଛି।